Good evening, everyone. ଶୁଭ ସନ୍ଧ୍ୟା। Thank you, viewers. ଆଜି ମୋର ଟପିକ୍ ହେଉଛି ମେଣ୍ଟେନ୍ ସକ୍ସେସ୍। ସକ୍ସେସଫୁଲ୍ ହେବା ଡିଫିକଲ୍ଟ। ୟେସ୍, ସକ୍ସେସଫୁଲ୍ ହେବା ବି ଡିଫିକଲ୍ଟ। ୱାନ୍ସ ଥରେ ବି ସଫଳ ହେବା କଷ୍ଟ, କାରଣ ବିଶ୍ୱାସ କରାଯାଏ 100 ଜଣ ଯଦି କର୍ମଯୋଗୀ ଥାନ୍ତି, ତିନି ଜଣ ସକ୍ସେସଫୁଲ୍ ହୁଅନ୍ତି। It's law of average. ଆଉ ପ୍ରତି 1000 ଜଣରେ ତିନି ଜଣ ସୁପର ସକ୍ସେସଫୁଲ୍ ହୁଅନ୍ତି। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସଫଳ ହେବା କଷ୍ଟ, କିନ୍ତୁ ସେଇ ତିନି ଜଣ ତ ସଫଳ ନା। ଥରେ ସଫଳ ହେଇଛନ୍ତି, ମନେକର ଥରେ ନମ୍ବର ୱାନ୍ ହେଇଛନ୍ତି, ଥରେ ଗୋଟେ ପୋଜିସନ୍ ପାଇଛନ୍ତି, ବାର ବାର ଯଦି ସକ୍ସେସଫୁଲ୍ ହେବେ, ତାହେଲେ ମୁଁ କହିବି ସେ ସକ୍ସେସକୁ ମେଣ୍ଟେନ୍ କରୁଛନ୍ତି। It's difficult to maintain success, କାରଣ ସକ୍ସେସଫୁଲ୍ ଥରେ ବି ହେଲେ ମାଇଣ୍ଡରେ ହାବି ହେଇଯାଏ ସକ୍ସେସଟା, ଅଜାଣତରେ ଇଗୋ ବଢ଼ିଯାଏ ମଣିଷର। କେମିତି ଆପଣ ମେଣ୍ଟେନ୍ କରିବେ? ପ୍ରତିଦିନ ଭାବିବେ, ସଫଳତା ପାଇଁ ଯେମିତି କାମ କରୁଥିଲେ ସେମିତି କରିବେ। ଜିରୋରୁ ଷ୍ଟାର୍ଟ, ପୁଣି ଏଭ୍ରିଡେ ଯାହା କରୁଥିଲେ ସେୟା କରିବେ, ତାହେଲେ ମେଣ୍ଟେନ୍ କରିହେବ, ତାହେଲେ ଆପଣ ପୋଜିସନରେ ରହିପାରିବେ। ନହେଲେ ଥରେ ସଫଳ ହେବେ, ଆଉ ନାହିଁ। ବହୁତ ଏକ୍ଜାମ୍ପଲ୍ ଅଛି ଜୀବନରେ, ଥରେ ମାତ୍ର ସଫଳ ହେଇଛନ୍ତି, ତାପରେ ଆଉ ଜୀବନ ସାରା ସଫଳ ହେଇପାରୁନାହାନ୍ତି, କେବଳ ସେଇଥିପାଇଁ ଇଗୋ ବଢ଼ିଯାଇଛି ତାଙ୍କର। But I hope you can maintain success.